ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପିଙ୍କିକୁ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଆସିଯାଇଛି ପାଣିଆଖିଆ ମାଛ ଆଉ ଚିଙ୍ଗୁଡ଼ି। ବର୍ତ୍ତମାନ ଆମର କେଳା ଚାଲିଛି, ତାପରେ ଭଜା ହେବ, ଖିଆ ବି ହେବ।
ପଖାଳ ଖାଇବା ପାଇଁ।
ପଖାଳ ଖାଇବା ପାଇଁ ଭଜା ହେବ। ଏତିକ ନା ଆଉ ପୁଣି ଦ୍ୱିପହରକୁ ଆଣିବେ?
ଆହୁରି ଆସିବ ଚିକେନ।
ଚିକେନ୍ ହେଇ ପୁଣି ଦ୍ୱିପହର ପାଇଁ ଆମର ଚିକେନ୍ ବି ଅଛି। ହଁ, ଆପଣମାନେ ଦେଖିପାରୁଥିବେ, ପାଣିଆଖିଆ ମାଛ ମଝିରେ ଏଇଟା ଗୋଟେ ଶିଳା ମାଛ ଅଛି। ଯେହେତୁ ଆମ ରାନୀ ଶିଳା ମାଛ ଖାଇବ, କଣ୍ଟା ନାହିଁ ତା ଦେହରେ, ଏଥିରେ ସବୁ ବହୁତ କଣ୍ଟା ଅଛି, ତ ସେଥିପାଇଁ ଆମର ସବୁବେଳେ ତା ପାଇଁ ଶିଳା ମାଛ ଆସେ। ଏଇ ତ ହେଲା ଆମ ରାନୀ, ଜଗିକି ବସିଛନ୍ତି ମାଛକୁ।
ଗୋଟେ ଶିଳା ଆଣିଛନ୍ତି?
ହଁ, ଆଜି ତ ଗୋଟେ ଶିଳା ଆସିଛି। ହଁ, ଆପଣମାନେ ଦେଖିପାରୁଥିବେ, ମାଛ ଏବେ କେଳା ହେଇକି ଆସିଯାଇଛି। ତ ମୁଁ ଭାଜିବା ପାଇଁ ତାକୁ ଟିକେ ହଳଦୀ, ଲୁଣ ଆଉ ବେସନ ଟିକେ ପକାଉଛି। ବେସନ ପକାଇଲେ ମାଛଟା ଟିକେ ଭଲ କଡ଼କଡ଼ିଆ ହେବ। ଯଦି ବି ମାଛ ପଚି ଯାଇଥିବ, ତ ବେସନ ଟିକେ ପକାଇଲେ କିଛି ହେବନି। ମୁଁ ଏବେ ଲୁଣ, ହଳଦୀ ଆଉ ବେସନ ପକାଇ ସାରିଲିଣି। ଏବେ ତାକୁ ମିକ୍ସ କରିବି। କରିକି ତାକୁ 2 ମିନିଟ୍ ଟିକେ ରଖିଦେବା। ରଖିଦେଲା ପରେ ତାପରେ ଆମେ ତାକୁ ଭାଜିବା। ଜଲ୍ଦି ଜଲ୍ଦି ଭାଜିଲେ ପଖାଳ ଖାଇବା ପାଇଁ ବ୍ୟସ୍ତ ହେଲେଣି ଆମ ସାର୍। ଚିଙ୍ଗୁଡ଼ିର ସବୁ ଚୋପା ଛଡ଼େଇ ଦେଇଛନ୍ତି। ଏବେ ମୁଁ ଭଲ ଭାବେ ଗୋଳେଇ ଦେଇଛି। ଗୋଳେଇ ଦେଲା ପରେ ଗ୍ୟାସ୍ ଅନ୍ କରିବି। କଡ଼େଇ ଗରମ ହେଲା ପରେ ତେଲ ପକାଇବା। ପକାଇଲା ପରେ ମାଛ ଭାଜିବା, ତାପରେ ଖାଇବା। ହଁ, ଏବେ ତ ଆମର କଢ଼େଇ ଗରମ ହେଇଯାଇଛି। ଏବେ ଆମେ ମାଛ ପକେଇବା। ଏ ମାଛରେ ତେଲ ବାହାରିବ କି?
ନା ନା, ତେଲ ନାହିଁ।
ବାହାରିବ ନା?
ପକା, ତିନିଟା ପକା।
ତିନି ଚାରିଟା ପକଉଛି।
ହଁ, ଆଉ ଗୋଟେ ପକେଇଦେ ଏକାଥରେ ଆଉ। ଭଲ ଭାବେ ଗୋଳେଇଥିଲୁ ନା ବେସନଟା?
ହଁ, ବେସନ ଭଲ ଭାବେ ଗୋଳେଇଛି। ଏବେ ତ ମୁଁ ମାଛ ପକେଇ ନେଇଛି। ମାଛ ହବ, ତାପରେ ଆମେ ଖାଇବା। ଏବେ ତ ଆମର ମାଛ ଭଜା, ଏ ମାଛ ଭଜା ସରିଗଲାଣି, ତ ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ତାପରେ ଏ ମାଛ ଝୋଳ ତରକାରୀ ହେବ। ତାପରେ ଚିଙ୍ଗୁଡ଼ିଟା ପ୍ରାୟ ମସଲା ଦିଆହେବ। ଆମ ଦିଦି କ'ଣ କହିବେ, ଚିଙ୍ଗୁଡ଼ି କରିବା ପାଇଁ ମସଲା କି ଖାଲି ଭଜା? ଆଉ ସେପଟେ ଦେଖିବା କ'ଣ ଆଉ ପରିବା କାଟୁଛନ୍ତି। ଦିଦି, କ'ଣ ଆଉ ପରିବା କାଟିଲ?
କଣ କାଟିନି, କଲରା।
ଖାଲି ମାଛ ତରକାରୀ ଆଉ କଲରା?
କଲରା ବେସନ ଦେଇକି ଛାଣିଦେବୁ ଆଉ।
କଲା ଚିପ୍ସ।
ହଁ। ମସଲା ବାଗେଇ ଦେଇଛି ଆଣ କୁଟାଟା।
ଆଉ ମସଲା ଲାଇନ୍ ତ ନାହିଁ, କେମିତି ଗ୍ରାଇଣ୍ଡରରେ କ'ଣ କରିବ?
ବାଟିଦେବା ଶିଳରେ।
ଶିଳରେ ବର୍ଷା ପକଉଛି ବା, ବର୍ଷା ପକଉଛି, କେମିତି ବାଟିବ?
ଚୁଲିର ଭାତ ବସେଇ ଦିଆଯାଇଛି।
ଭାତ ହେଲାନି ନା?
ନା, ହେଇନି। କୁଟାଟା ଆଣିନି।
ହଁ, ଆଣୁଛି। ମସଲାଟା ଲାଇନ୍ ପଳେଇଛି ତ କୁଟାରେ କୁଟିବେ ଆଉ ଲାଇନ୍ ପଳେଇଲା। ନିଅ।
ଚୁଲିର ଭାତ ବସେଇଛି ଟିକେ।
ହୁଁ। ଆଉ ଲାଇନ୍ ଆସିଲା, ମୁଁ ତାକୁ ଟିକେ ଆଉ ଟିକେ ଗ୍ରାଇଣ୍ଡରରେ ଘୁରେଇଦେବା। ଗ୍ରାଇଣ୍ଡରରେ ଟିକେ ତରକାରୀଟା ଟିକେ ଗ୍ରେଭି ହେବ। ଟିକେ ଗୋଟେ ଟମାଟୋ ବି ତା ସହିତ ପକେଇଦେବା। ପକେଇଲେ ଟିକେ ମସଲାଟା ଟିକେ ଗ୍ରେଭି ହେବ।
ଚିଙ୍ଗୁଡ଼ି ମାଛ କ'ଣ କଲୁ?
ତମେ
ରଖିଦିଏ ରାତିକି, ଭାଇ ଆସିନେ ଖାଇ ଆଉ।
ହଉ, ଠିକ୍ ଅଛି। ତମେ ହିଟଲର ଦିଦି ଆମର ଯାହା କହିଲେ। ଏବେ ତ ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା।
ଅଳପ କର। ଏବେ ବନ୍ଦ କରିଦେ। ବେଶୀ ପ୍ଲେନ୍ କରନା, କୁଟା ହେଇଯିବ ମସଲାଟା।
ହଁ, ଏବେ ମାଛ ଝୋଳ ତରକାରୀ ପାଇଁ ମସଲା ତ ରେଡ଼ି।
ଆଳୁ ସିଝେଇଛୁ ନା?
ଆଳୁଟା କଞ୍ଚା କଷିଦେଲେ ସିଝିଯିବ। ଗ୍ରାଇଣ୍ଡର ରଖିବାକୁ ଜାଗା ନାହିଁ। ହେଲେ ଚିଙ୍ଗୁଡ଼ିକୁ ମୁଁ ରଖିଦେଇକି ତାପରେ
ଟର୍ଚ୍ଚଟା ଲାଇନ୍ ବନ୍ଦ କରିଦେଉନୁ।
ବନ୍ଦ କରିଦେବା। ତେଲ ଚିନି ପକେଇଲା ବେଳକୁ ମିଠା ହେଇଯାଉଛି ନା?
ହୁଁ, ଅଳ୍ପ ଟିକେ ପକେଇବ, ସ୍ଲାଇଟ୍।
ଠିକ୍ ଅଛି, ତେଲ ପକେଇଲି। ତାପରେ ଟିକେ କଲର୍ ହେବା ପାଇଁ ଟିକେ ହାଲକା ଚିନି ପକେଇବା। ଚିନି ଆଣିକି ପକେଇଲା ବେଳକୁ ଲେଟ୍ ହବ।
ସରିଯାଇଛି ଆଉ।
ସରିନି, ଲେଟ୍ ହବ, ସେଥିପାଇଁ ମୁଁ ବଡ଼ ଡବା ଉଠେଇ ଆଣିଲି।
ଝିଅ ତ ଘୁଁ କରିକି ଉଠୁଛ, ପୁଣି ମନ ଦେଇଦଉଛ, ଝିଅ ଉଠୁଛି, ଝିଅ ଉଠୁଛି।
ନା, ମୁଁ ତମକୁ କିଛି କହୁନାହିଁ।
ଝିଅ।
ପୁଅ ଶୋଇଛି ନା କ'ଣ କରୁଛି?
ପୁଅ ଶୋଇପଡ଼ିଛି।
ସୁନା, ପୁଅ ଶୋଇଛି ନା?
ହଁ।
ତାକୁ ଖେଳେଇବ ଯାଅ।
କି?
ଆଉ ତମେ କ'ଣ କରିବ?
ନା, ଗେଲା ଉଠେଇବନି।
ଲାଗିବୁନି ସୁନା ପୁଅ ସାଙ୍ଗରେ।
ଚିନିଟା ଟିକେ କଲର୍ ହେବା ପାଇଁ ଅପେକ୍ଷା କରିଛି। ଚିନିଟାର କଲର୍ ଉଠିଲେ ମସଲାଟା ପକେଇବି। ଚିନିର କଲର୍ ତ ଉଠିଗଲାଣି, ଏବେ ମୁଁ ମସଲା ପକାଉଛି।
12ଟା ବାଜିଲାଣି, ସରିଲା ନା ରୋଷେଇ?
ଆଉ 5 ମିନିଟ୍। ଏଇଟା ରାଗ ହେଇଯାଉଛି ଲଙ୍କା ଗୁଣ୍ଡଟା। ସେ ଯେଉଁ ସବୁ ଗୁଣ୍ଡ କରିକି ଆଣିଥିଲେ କ'ଣ ଗଲା?
ସବୁ ସେ ଆଲମାର ଜରିରେ ବନ୍ଧା ହେଇଥିବ।
ଦିଦି ଆମର ଭାତ ବାଢ଼ିଲେଣି, ମାଛ ଭଜା ସରିନି, ସେ ବହୁତ ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ହଉ, ଠିକ୍ ଅଛି, ବାଢ଼। ଦୁଃଖର କଥା, ସେମାନେ ସବୁ ଖାଇବେ, ମୁଁ ଖାଇପାରିବିନି, କାରଣ ମୋତେ ଜ୍ୱର ହେଇଥିଲା, ଏଇ ଏବେ ଛାଡ଼ିଛି। ବହୁତ କଷ୍ଟ ହେଉଛି, ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ଖାଇପାରୁନି। ହଉ, ଠିକ୍ ଅଛି, ପଛରେ ଖାଇବେ। ତମେ ମାଛ ପଖାଳ ଖାଇବାରେ ଯେଉଁ ଟେଷ୍ଟି, ଆଉ ଖାଲି ମାଛ ଖାଇବା ସେଇଟା କ'ଣ ଭଲ ଲାଗିବ? ପଖାଳ ନେଇକି ଆମର ବର୍ତ୍ତମାନ ରଖିଲେଣି ଦିଦି। ଗଲା, ତମେ ଖାଇବ ନା? ତମେ ପଖାଳ ଖାଇବନି? ଦେବନି ଏଇ ଫାଳ ଲଙ୍କାଟା। ତମେ ଯାଉନ ଖାଇବ। ଏମିତି କଥା କହିଲେ ଚଳିବ? ଦିଅ ତାଙ୍କର। ହଁ, ବର୍ତ୍ତମାନ ମାଛ ପଖାଳ ରେଡି, ଖାଅ ଖାଅ।
ଆସୁନୁ ଖାଇବା।
ମାଛଟା ଟିକେ ଦେଖେଇ ଦବା।
ମାଛ ଭଜା ହେଇଛି, ତୋର ଆସୁନୁ ଖାଇବୁ।
ନା, ତମେ ଖାଅ।
ନା, ଭଲ ଭଲ। ସୁନା, ଆସ ଖାଇବ, ଆସ।
ହଁ, ମୁଁ ବର୍ତ୍ତମାନ ପାଇଁ ବାଡ଼ିକୁ ଯାଉଛି, ଦେଖିବା ଆମ ବୋଉ ବର୍ତ୍ତମାନ ଶାଗ କାଟିବା ପାଇଁ ଯାଇଛନ୍ତି। ଆସନ୍ତୁ ଦେଖିବା। ଦେଖିପାରୁଥିବେ ଆପଣମାନେ ଶାଗ କେତେ ହେଇଛି। ଆମ ବୋଉ ଶାଗ କାଟୁଛନ୍ତି, କଳମ ଶାଗ। ହଁ, ଶାଗରେ ବହୁତ ଭିଟାମିନ୍ ଅଛି। ଆଉ ଏସବୁ ଲଗା ହେଇଛି ବୋଇତାଳୁ ଗଛ, ଏପଟେ ଜହ୍ନି ଗଛ, ଏପଟେ ଭେଣ୍ଡି ତ ଖାଇସାରିଲୁଣି, ମରିଗଲାଣି ଭେଣ୍ଡି ଗଛ। ଦେଖିପାରୁଥିବେ କଳମ ଶାଗ ବହୁତ ବଡ଼ ବଡ଼ ବି ହେଇଛି, ଭଲ ହେଇଛି। ବର୍ଷା ବି ପକେଇଲାଣି। ସେତିକି ଥାଉ। ଚାଲ। ଗଲେ ପଳେଇ ଚାଲ, ବର୍ଷା ପକେଇଲାଣି। ହଁ, ଆମେ ଏବେ ଘରକୁ ପଳାଉଛୁ, ବହୁତ ଜୋରେ ବର୍ଷା ହେଲାଣି। ଶାଗ ତ କଟା ସରିଗଲା।
ମୁଁ ହେଲି ବୁଢୀ ମାଲ।
ତମେ ବୁଢ଼ୀ ମା? ହଉ, ଠିକ୍ ଅଛି। ହଉ, ବାଛି ଦିଅ ତମେ, ଶୀଘ୍ର ଶୀଘ୍ର ଶାଗ ବାଛି ଦିଅ। ମାଛ ତରକାରୀ ତ ହେଇସାରିଲାଣି।
ବୁଢୀ ମାରା।
ହଉ ଆଜ୍ଞା ବୁଢ଼ୀ ମା, ତମେ ଜଲ୍ଦି ଜଲ୍ଦି ଶାଗ ବାଛି ଦିଅ।
ବାଛି ଦିଅ।
ତାପରେ ଜେଜେ ଆସିବେ ଖାଇବେ, ନହେଲେ ରାଗିବେ।
ଠିକ କହିଥିଲେ ସିଏ ମା।
ମାଛ ତରକାରୀ, କଲରା ଚିପ୍ସ, ଶାଗ ଭଜା, ଆଉ କିଛି ନୁହଁ?
ନାଇଁ, 3ଟା ହେଲାଣି ଆଉ।
ଆଉ ଭେଣ୍ଡି ଭଜା।
ଭେଣ୍ଡି ଭଜା।
ଭେଣ୍ଡି ଆଜି ନୁହେଁ, କାଲିକି।
ହଉ, ଶାଗ ତ ଅଧା ଅଧି ବଛା ସରିଲାଣି, ଏବେ ପୁରା ହେଇଯିବ, ତାପରେ କଟା ହବ, ଧୁଆଯିବ।
ତାପରେ ଖାଇ ଖୁଆ ହବ, ଗାଧୁଆ ହବ, ପେଟ ହବ।
ଭଲ ହେଇଛି ବାଡ଼ିର ଶାଗ ନା?
ମାରୁ।
ଦେଖିପାରୁଥିବେ କେତେ ସୁନ୍ଦର ଶାଗ, ବହୁତ ସୁନ୍ଦର ଦେଖାଯାଉଛି।
ଶୀଘ୍ର ବାଛିଦେବା, ଉଠିନି ରୋଷେଇ ଘରେ ବାବା ଆସି ଏଇନେ ଖାଇବେ, ବିରକ୍ତ ହେବେ।
ମାମା ଯାଇଛନ୍ତି, ବାବା ନେଇକି ଯାଇଛନ୍ତି ଗାଡି।
ଦେଖିପାରୁଥିବେ।
ବାଛି ଦିଅ, ବାଛି ଦିଅ ଜଲ୍ଦି ଜଲ୍ଦି।
ସେ ଶାଢ଼ୀ ଘୁଞ୍ଚି ଯା ବସେ ଭଲସେ ବାଛି।
ଗୁଗୁଲକୁ ତା ବାବା କେମିତି ଝୁଲଉଛନ୍ତି, ଆସନ୍ତୁ ଦେଖିବା। ଗୁଗୁଲ ବର୍ତ୍ତମାନ ଶୋଇଛି। ଶାଗ ଧୁଆ ସରିଯାଇଛି, ଏବେ ମୁଁ ଭାଜିବି।
ଚୁଲି ରୋଷେଇଟା ସବୁଠୁ ଭଲ। ତ ଗ୍ୟାସରେ ଟିକେ ସମୟ ପରେ ଟିକେ ଟିକେ କେତେ ସମୟ କରେ, ଚୁଲିର ସାଙ୍ଗେ ସାଙ୍ଗେ ହେଇଯିବ ପୁରା।
ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ଦେଖୁଥିବେ। ଏଇଟା ମୋ ପୁଅର ଗୁଗୁଲର ସିଝା ହେଉଛି, ଭାତରେ ପକେଇ ଦେଉଛି। ଭଲ ଆଇଡ଼ିଆ ନା? ବହୁତ ଭଲ ହେଉଛି, ସଙ୍ଗେ ସଙ୍ଗେ ବି ସିଝି ଯାଉଛି। ଯଦି ବି ଆପଣମାନେ ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ତ ଏଇ ଡବା ଭଳିଆ ଆଣିକି ୟାକୁ ଟ୍ରାଏ କରିବେ, ଭାତରେ ପକେଇଦେବେ, ଏଇଟା ବହୁତ ଜଲ୍ଦି ସିଝିଯିବ। ଆଉ ବି ପରିଶ୍ରମ କରିବାକୁ ପଡ଼ିବନି। ଭାତ ହେବ ବି, ଏଇଟା ସିଝି ଯାଇଥିବ। ଦେଖିଲେ ତ ଭଲସେ?
ହଁ, ଦେଖିଛି।
ପବନ ମୁହଁକୁ ଦଉଛି।
ନା, ବର୍ଷା ପାଗ ତ ସେଥିପାଇଁ ପବନଟା ହେଉଛି। ସେପଟକୁ ଟିକେ ବୁଲିକି ବସୁନୁ।
ଏଇପଟକୁ।
ଯୋଉ ପଟୁ ପବନ ନ ଦେଉଛି ସେଇପଟୁ ଧୂଆଁଟା ହେଉଛି, ଚୁଲିର ଧୂଆଁଟା ହେଉଛି ତ।
ବହୁତ ଜୋର ପବନ ହେଉଛି। ମୁଁ ଆଉ କରିପାରିଲିନି, ମୋ ଆଖିରେ ଧୂଆଁ ଲାଗିଗଲା, ପ୍ରବଳ ଧୂଆଁ ପଶିଗଲା ଆଖିରେ। ତ ଦିଦି କହିଲେ ତୁ ଉଠୁ, ମୁଁ କରିଦେବି। ସେଇଠୁ ମୁଁ ଛାଡ଼ି ଦେଇକି ପଳେଇ ଆସିଲି। ତ ସେ ଏବେ ଶାଗ ବଘାରିବେ। ଶାଗ ତ ହେଇଗଲାଣି। ଶାଗ ବଘରା ସରିଗଲେ ଆମର ଏଇ କଲରା ଚିପ୍ସଟା ହେଇଯିବ। ତାପରେ ଶେଷ, ତାପରେ ଖାଇବେ ସମସ୍ତେ। ଆଉ ସେ ଦେଖିପାରୁଥିବେ, ସେ ହାଣ୍ଡିଟା କେତେ ଜୋରରେ ଭାଇବ୍ରେସନ୍ ହେଉଛି। କ'ଣ ପାଇଁ ଭାଇବ୍ରେସନ୍ ହେଉଛି?
କ'ଣ ପାଇଁ ହେଉଛି? ଅଧିକ ପାଣି ହେଇଯାଇଛି, ଜାଳ ପଡ଼ିଯାଇଛି ଆଉ।
ସେଥିପାଇଁ ଅଧିକ ଜାଳ ଜଳୁଛି ବୋଲି ସେଥିପାଇଁ ପାଣି ଢାଙ୍କଣାଟା ଭାଇବ୍ରେସନ୍ ହେଉଛି।
ପାଣି ଫୁଟା ହେଉଛି ପିଇବା ପାଇଁ, ଜ୍ୱର ସମସ୍ତଙ୍କୁ, ଥଣ୍ଡା।
ଜ୍ୱର ସମସ୍ତଙ୍କୁ, ସେଥିପାଇଁ ପାଣି ଏନି ଟାଇମ୍ ବସିକି ରହୁଛି ଚୁଲିରେ। ଜିଆ ଆସୁଛି ହାଣ୍ଡିରେ।
ହାଣ୍ଡିଟା ଖରାପ ହେଇଗଲାଣି, ହଉନି।
ଶାଗ ଭଜା ସରିଯାଇଛି, ଏବେ କଲରା ଚିପ୍ସ ହେବା ପାଇଁ ରେଡ଼ି ହେଉଛି। କଲରା ଚିପ୍ସ ପଡ଼ିବ। ତେଲ ଗରମ ହେଇଯାଇଛି ନା? ହଁ, ତ ଏବେ କଲରା ଚିପ୍ସ ଷ୍ଟାର୍ଟ ହେଇଗଲା। କଲରାରେ ବେସନ ହାଲକା, ଲଙ୍କାଗୁଣ୍ଡ, ଲୁଣ ଆଉ କ'ଣ ପକେଇଛ?
ହଳଦୀ ଟିକେ।
ହଳଦୀ ଟିକେ।
ଲୁଣ, ହଳଦୀ, ବେସନ ଗୁଣ୍ଡ, ଜିରା ଗୁଣ୍ଡ।
ପଡ଼ିକି କଲରା ବଡ଼ ବଡ଼ ହେଇଛି ଟିକେ। ଏ ତ ଆମ ବାଡ଼ିରେ ହେଇଥିଲା ଏ କଲରା।
ଆଜ୍ଞା।
କଲରା ଚିପ୍ସ କରୁଛନ୍ତି।
ବାବା
କଲରା ଚିପ୍ସ ସରିଲେ
କୋଉଦିନ ବାବା ଆସିବେ?
ରୋଷେଇ ଶେଷ।
ବାବାଙ୍କୁ ପଚାରିବ।
ବାବାକୁ